କରା ଖୋଲିବ ତୁମ, ଆରେ ଲକଡାଉନ ଡାଏରୀ।
ଡରୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, କାରଣ କାଳେ ପଡ଼ିଗଲେ କ'ଣ ହେଲା? ପଡ଼ିଗଲେ କିଛି ହେବନି, ଏମିତି ପଡ଼ିଗଲେ ଉଠି ପଡ଼ିବି, କିନ୍ତୁ ଯଦି କରୋନାରେ ଥରେ ପଡ଼ିଯିବି ଆଉ ଉଠିବା କଷ୍ଟ ହେଇଯିବ, ସିଧା ଭେଣ୍ଟିଲେଟରକୁ ଚାଲିଯିବି। ସେଇଥିପାଇଁ ମୁଁ କହୁଛି, ଆପଣ ଏମିତି ଚାଲନ୍ତୁ ଯେମିତି କେବେ ବି ପଡ଼ିବେନି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ମୁଁ ଶଙ୍କର, ମୋ ହାତରେ ଲକଡାଉନ୍ ଡାଏରୀ, ପାଖରେ ହରଦମ ସାନିଟାଇଜର। ଆପଣ ନିଶ୍ଚୟ ଭାବୁଥିବେ ନଦୀ, ନଦୀ କୂଳ ହିଡ଼, ତା ଭିତରେ ମୁଁ ଚାଲିଛି, କାହିଁକି ଚାଲିଛି? ଆଜ୍ଞା, ସେମିତି ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖେଇବି, ଗୋଟେ ଅଦ୍ଭୁତ ଲୋକଙ୍କ ସହିତ ଆପଣଙ୍କର ପରିଚିତ କରେଇବି। ଆଜିର ଅଧ୍ୟାୟ ସ୍ୱତନ୍ତ୍ର ହେବ। ଏମିତି ଏକ ବିସ୍ମୟ ମହିଳା, ଯାହାଙ୍କ ପାଖରେ ଅନେକ କଳା, ଅନେକ କୃତିତ୍ୱ, ଅନେକ ଗାରିମା ଏବଂ ଅନେକ ପ୍ରତିଭା ରହିଛି, କିନ୍ତୁ ସେ ଲୁଚିକି ନାହାନ୍ତି। ତାଙ୍କର ପ୍ରତିଭା ଆପଣମାନେ ଦେଖିଥିବେ, ଶୁଣିଥିବେ, କିନ୍ତୁ ଆଜି ଏକ ନିଆରା ଅନ୍ଦାଜରେ ତାଙ୍କ ସହିତ କଥା ହେବା, ଲକଡାଉନ୍ ଡାଏରୀ ପୃଷ୍ଠାକୁ ରୁଦ୍ଧିମନ୍ତ କରିବା। ଆଉ ଡେରି କରିବାନି, ଆସନ୍ତୁ ତାଙ୍କ ପାଖକୁ ଯିବା। ମୁଁ ଆସିଲା ବେଳେ ଆପଣଙ୍କୁ କ'ଣ କହିଥିଲି? ମୁଁ ଏମିତି ଜଣେ ମହିଳାଙ୍କ ପାଖକୁ ଯିବି, ଏମିତି ଜଣେ ଝିଅଙ୍କ ପାଖକୁ ଯିବି, ଏମିତି ଗୋଟେ ବୋହୂ ପାଖକୁ ଯିବି ଯେ ବିସ୍ମୟ। ମାନେ କ'ଣ ସେ ବିସ୍ମୟତା ଅଛି ଆଉ କେତେ ସେ କଥାଟି ମୋ ମନକୁ ଛୁଇଁଛି, ଆପଣମାନଙ୍କ ମନକୁ ଛୁଇଁବ, ସେଇ ଚେଷ୍ଟାରେ ମୁଁ ଏତେ ବାଟରୁ ଏଠିକି ଆସିଛି। ଯାହାଙ୍କ ନାଁ ହେଉଛି ମୋନାଲିସା ଭଦ୍ର। ମୋନାଲିସା ନାଁଟା ସବୁବେଳେ ଚର୍ଚ୍ଚାରେ ଥାଏ। ମୋନାଲିସାର ଆର୍ଟକୁ ସାରା ପୃଥିବୀର ଲୋକ ବାରମ୍ବାର ଦେଖିଥିବେ, ମନ ଛୁଆଁ ହେଇଥିବ। ଆଜି ଯେଉଁ ମୋନାଲିସା ଭଦ୍ର, ସେ ହେଉଛନ୍ତି ନିଆରା, ସ୍ୱତନ୍ତ୍ର। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚିନ୍ତା, ତାଙ୍କର କଥା, ତାଙ୍କର ବାର୍ତ୍ତା, ତାଙ୍କର କର୍ମ ସବୁବେଳେ ନିଆରା ହେଇଛି, ପୁରା ସ୍ପେଶିଆଲ। ଆମ ସାମ୍ନାରେ ସେ ଉପସ୍ଥିତ ଅଛନ୍ତି। ତାଙ୍କୁ ଟିକେ ମୁଁ ସାନିଟାଇଜର ଦେଉଛି। ବଢ଼ିଆ ନେଲପଲିସ ଲଗେଇଛନ୍ତି, ରଜ ପାଇଁ ବୋଧେ?
ନା।
ଆପଣଙ୍କର ଗୋଟିଏ ନା ମୋନାଲିସା ଭଦ୍ର?
ମାମା।
ମାମା କିନ୍ତୁ ମାଙ୍କଡ଼ମାନଙ୍କୁ ବେଶୀ ଦିଅନ୍ତି ଚୁମା। ଆଚ୍ଛା, ମାଙ୍କଡ଼ମାନଙ୍କ ପ୍ରତି ଭଲ ପାଇବା କେବେଠୁ ଥିଲା?
ମୁଁ ଛୁଆବେଳୁ ବହୁତ ଭଲ ପାଏ ପଶୁପକ୍ଷୀମାନଙ୍କୁ। ଆଉ ଏଠିକି ଆସିଲା ପରେ ଦେଖିଲି ମାଙ୍କଡ଼ ମାନେ ଅଛନ୍ତି, ଆସୁଛନ୍ତି, ବହୁତ ମାଙ୍କଡ଼ ଆସନ୍ତି ଏଠିକି।
ଏଇଟା ଆପଣଙ୍କ ଶାଶୁଘର?
ଆଜ୍ଞା।
ଏଠି କ'ଣ ଆପଣଙ୍କର ଦିଅର, ଦେଢ଼ଶୁର, ନଣନ୍ଦ ଏମିତି କେହି ନାହାନ୍ତି ସେଇ ମାଙ୍କଡ଼ ମାନେ?
ଦିଅର ଅଛନ୍ତି, ନଣନ୍ଦ ଅଛନ୍ତି, ଯା ଅଛନ୍ତି, ସମସ୍ତେ ଅଛନ୍ତି।
କିନ୍ତୁ ତା ଭିତରେ ମାଙ୍କଡ଼ ମାନେ ବି ଅଛନ୍ତି। ମାଙ୍କଡ଼ ସାଙ୍ଗରେ ଏକା ଏକା କଥା ହେଇଛ?
ନା, ନେଇକି ତାଙ୍କୁ ହାତରେ ଯେତେବେଳେ ଦେଲି ଡର ଲାଗିଲା କି ପ୍ରଥମେ ମତେ ରାମ୍ପି ଦେବି କି କ'ଣ କରିବି। ଦେଲା ପରେ ନା, ଦେଲା ପରେ ସେ ମୋ ହାତ ନେଇ ଖାଇଲେ, ମତେ ବହୁତ ଖୁସି ଲାଗିଲା ଯେ ମୋ ହାତ ନେଇ ଖାଉଛନ୍ତି। ତାଙ୍କୁ ତାପରେ ଯେତେବେଳେ ଏପଟେ ଯିବା ଆସିବା କରନ୍ତି ମୁଁ ଦିଏ ମାଙ୍କଡ଼କୁ ଖାଇବା ପାଇଁ।
କ'ଣ ସବୁ ଖାଆନ୍ତି?
ବାଦାମ ନିଅନ୍ତି, ପନିପରିବା ଯାହା ନିଅନ୍ତି।
ଆଉ ଇଏ ଚିକେନ ମଟନ?
ନା, ସେଗୁଡ଼ା ଖାଆନ୍ତିନି।
ରନ୍ଧା ଜିନିଷ କିଛି ଖାଆନ୍ତିନି। ଆଚ୍ଛା, ଆପଣଙ୍କ ହସଟା ବହୁତ ବଢିଆ। ମାଙ୍କଡ଼ମାନଙ୍କ ହସ କେବେ ଦେଖିଛନ୍ତି?
ନା, ମାଙ୍କଡ଼ ମାନେ ହସନ୍ତି ବୋଲି ମୁଁ ଜାଣିନି।
ଜାଣିପାରନ୍ତିନି। ସେ ଖୁସି ହଉଛନ୍ତି ଆପଣଙ୍କ ପାଖକୁ ବୋଲି ଜାଣିପାରୁଛନ୍ତି?
ହଁ।
ଏଇ ଯୋଉ ଗ୍ରୁପକୁ ଆସୁଛନ୍ତି, ଏମାନେ କ'ଣ ଚିହ୍ନିକି ଯେ ମାନେ ଜାଣିପାରୁଛନ୍ତି ଯେ ଆପଣ ଆସିଲେ ସେମାନେ ସେ କିଏ କୁଆଡ଼େ ଥିଲେ ସବୁ ଓହ୍ଲେଇ ଆସିଲେ?
ମୁଁ ବୁଲେଟ୍ ନେଇକି ଆସିଲା ପରେ ବୁଲେଟ୍ ସାଉଣ୍ଡ ଶୁଣିକି ସେ ଦୌଡ଼ିକି ପଳେଇ ଆସନ୍ତି ସବୁ। ଜଣେ ଯଦି ଦେଖିଥିବ ସେ ସମସ୍ତଙ୍କୁ ଡାକି ଦେଇ ସମସ୍ତଙ୍କୁ ତାଙ୍କ ଦଳ ସହ ନେଇ ଆସିବ।
ଭଜା ବାଦାମ ନା କଞ୍ଚା ବାଦାମ?
କଞ୍ଚା ବାଦାମ।
ଆଚ୍ଛା, କେତେ ବାଦାମ ଏକାଥରେ ସେ ଖାଉଛନ୍ତି?
2 କିଲୋ ବାଦାମ।
ଭାଇ, କ'ଣ କହିବେ ଆପଣ, କେମିତି ଲାଗୁଛି? ଆଜିକାଲି ମଣିଷ ମଣିଷ ଭିତରେ ସମ୍ପର୍କ ରଖିପାରୁନି, କିନ୍ତୁ ଗୋଟେ ମାଙ୍କଡ଼ ସହିତ ମଣିଷର ଯେଉଁ ସୁନ୍ଦର ସମ୍ପର୍କ ତିଆରି ହେଇଛି, ସେଇଠୁ ଆମେ ଶିଖିବା କଥା, ସେଇଠୁ ଆମେ ଜାଣିବା କଥା ଯେ ଇମୋସନଟା କେମିତି ଗୋଟେ ପଶୁ ସହିତ ବି ଗୋଟେ ମଣିଷ ରଖିପାରିବ। ଯଦି ଭଲ ପାଇବା ଥିବ, ପଶୁ ହିଁ ଆସି ଆପଣଙ୍କ ପାଖରେ ଆପଣଙ୍କ ହାତରୁ ଖାଦ୍ୟ ନେବ। ଆପଣଙ୍କ ଗାଁ ନାଁ କ'ଣ?
ଜହଳ।
ଜହଳ ଗାଁଟା ଚହଳ ପକେଇଛି ଆପଣଙ୍କ ପାଇଁ, ଏ କଥାଟା ଜାଣିପାରୁଛନ୍ତି ତ?
ହଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମାଙ୍କଡ଼ ମାନଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି।
ଗୋଟେ ଇନ୍ସପିରେସନ। ମାନେ ଦେଖନ୍ତୁ, ସବୁ କିଏ କହେ ଯେ ମୋ ବାପା ପାଇଁ ମୁଁ ଏତେ ବାଟ ଆସିଛି, କିଏ କହେ ମୋ ମା ପାଇଁ ମୁଁ ଆସିଛି, କିଏ କହେ ମୋ ଝିଅର ହାତ ଅଛି ମୋ ସକ୍ସେସ୍ ପଛରେ, କିଏ କହେ ମୋ ସ୍ତ୍ରୀର ହାତ ଅଛି, କିନ୍ତୁ ଆପଣଙ୍କ ପଛରେ ମାଙ୍କଡ଼ ମାନଙ୍କର ହାତ ଅଛି। ଏଇଟା ବହୁତ ସ୍ୱତନ୍ତ୍ର ଆଉ ନିଆରା କଥା। ଏ ଯୋଉ ଶାଢ଼ୀ ପିନ୍ଧିଛନ୍ତି, ବେଶୀ ପପୁଲାର ହବା ପାଇଁ?
ନା, ଶାଢ଼ୀ ଓଡ଼ିଆ ସଂସ୍କୃତିରେ।
ସଂସ୍କୃତିରୁ କଣ ଅଛି ଆପଣ
ନା, ଯାହାହେଲେ ବାହା ହେଇକି ଆସିଲା ପରେ ଶାଢ଼ୀ ପିନ୍ଧନ୍ତି ନା।
ବାହାଘର କେବେଠୁ ସରିଲାଣି?
ସାରିଲେ କଣ ହବ, ଯାହାହେଲେ ଶାଢ଼ୀ ପିନ୍ଧନ୍ତି।
ଏବେ ଜିନ୍ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି
ଏବେ ପିନ୍ଧୁଛନ୍ତି, ବାହାରେ ପିନ୍ଧୁଛନ୍ତି।
କିନ୍ତୁ ସଂସ୍କୃତିକି ଆପଣ ଜାବୁଡ଼ିକି ଧରିଛନ୍ତି। ଯଦି ମାଙ୍କଡ଼ ମାନଙ୍କୁ ଆପଣ ଏତେ ଭଲ ପାଉଛନ୍ତି, ନିଜ ଛୁଆ ଭଳିଆ, ନିଜ ନଣନ୍ଦ ଭଳିଆ, ନିଜ ଦିଅର ଭଳିଆ, ନିଜ ଶାଶୁ ଶ୍ୱଶୁର ପରିବାର ଭଳିଆ ତାଙ୍କ ସହିତ ଆପଣ ସମୟ ବିତାଉଛନ୍ତି। ମୁଁ ଦେଖିଲି ଆପଣଙ୍କ ଘରେ ଦି ଚାରିଟା ମାଙ୍କଡ଼ ଡିଆଁ କୁଦା କରୁଛନ୍ତି। ଆମେ ଏମିତି ନର୍ମାଲି ଗୋଟେ ମାଙ୍କଡ଼ ଦେଖିଲେ ଆମେ ଇଲୋ ବୋଉଲୋ କହିକି ଦୌଡ଼ିକିରି ପଳଉଛୁ, କିନ୍ତୁ ମାଙ୍କଡ଼ ମାନେ ଆପଣଙ୍କ ସହିତ ଏତେ ସ୍ୱାଭାବିକ ଭାବରେ ଆକ୍ୱେଣ୍ଟେଡ୍ ହେଇଛନ୍ତି। ମାଙ୍କଡ଼ଙ୍କ ସହିତ ଏମିତି କିଛି ସ୍ମୃତି ବା ଅନୁଭୂତି ଅଛି, କିଛି ମନେ ରହିଲା ଭଳିଆ କଥା, କେବେ ବି ଆପଣ ଭୁଲି ପାରିବେନି?
ଗୋଟେ ଦଳ ଗ୍ରୁପରେ ଗୋଟେ ମାଟେ ଦିଟା ଛୁଆ ଜନ୍ମ କରିଥିଲା। ଦିଟା ଛୁଆରୁ ସେ ବି ଚାଲି ପାରୁନି। ଗୋଟେ ଛୁଆକୁ କୋଳେଇକି ଧରିବ, ଦିଟା ଛୁଆ ହେଲା ବେଳକୁ ସେ ଚାଲି ବି ପାରୁନି। ସେଇଥିରେ ସେ ବହୁତ କଷ୍ଟରେ ଖାଇବା ପାଇଁ ଆସିଲା। ଆସିଲା ପରେ ମୁଁ କହିଲି, ଆଉ ଦିଟା ଛୁଆ ହେଇଛନ୍ତି, ଆଉ ଯଦି କୁକୁର ମୁହଁରେ ପଡ଼ିଗଲେ କୁକୁର ତାକୁ ମାରିଦବ। ସେଇଦିନ ଜନ୍ମ ହେଇଥିଲା, ମୁଁ ନେଇ ଆସିଲି ଘରକୁ।
ମା ପାଖରେ ଥିଲେ କ୍ଷୀର ଖାଇଥାନ୍ତା।
ମା ପାଖରେ କେମିତି ଖାଇବ? ଦିଟା ଛୁଆ ବା ଗୋଟେ ଛୁଆ, ସେ ମଣିଷ ହେଇଛି କି ଆଉ ଜଣେ ତାକୁ ଧରି ପକେଇବ କି କଣ?
ବୁଝିପାରିଲି। ମାଙ୍କଡ଼ ନର୍ମାଲି ଗୋଟିଏ ଛୁଆ ଦିଏ। କିନ୍ତୁ ଆର ବାଇଚାନ୍ସ ଦିଟା ଛୁଆ ହଁ, ହଉଥାଉ, କିନ୍ତୁ ମଣିଷଙ୍କର ବେଳେ ଚାରିଟା ଛୁଆ ହେଇଯାଉଛି।
ଦିଟା ହେଇଛି। ହଁ, ସେମିତି କହୁଛନ୍ତି।
ତେଣୁ ମାଙ୍କଡ଼ର ଗୋଟେ ହବା କଥା, ଦିଟା ହେଇଗଲା, ଠିକ ଅଛି। ଦିଟା ହବାରୁ ଆପଣ ଫିଲ୍ କଲେ ଯେ ଦିଟା ଛୁଆ ଆ ପାଇଁ ଗୋଟେ ବୋଝ ହେଇଯାଉଛି। ତେଣୁ ଆପଣ କଣ କଲେ, ସାଙ୍ଗେ ସାଙ୍ଗେ ଗୋଟେ ମା ଭଳିଆ ଦର୍ଶକ ବନ୍ଧୁ, କଥାଟା ଗୋଟେ ଭିତରକୁ ନିଅନ୍ତୁ।
ନେଇ ଆସିଲି।
ବେଳେବେଳେ ମଣିଷ ଛୁଆଙ୍କୁ ଆମେ ହତାଦର କରିଦଉଛେ, ଅନ୍ୟକୁ ବିକ୍ରି କରିଦଉଛେ, ଅନ୍ୟର ଛୁଆକୁ ଛଡ଼େଇ ନେଇଯାଉଛେ କିଡନାପ ପାଇଁ, ଆଖି ପାଇଁ, ହାର୍ଟ ପାଇଁ। କିନ୍ତୁ ଏଠି ଗୋଟେ ମଣିଷ ମୋନାଲିସା ମ୍ୟାଡ଼ାମ, ଯିଏକି ମାଙ୍କଡ଼ ପାଖରୁ ଗୋଟେ ଛୁଆକୁ ଆଣିଲେ, ଆଗକୁ କଣ ହେଲା? ସେ ଛୁଆ ଆପଣଙ୍କ ପାଖରେ ରହିଲା?
ତାକୁ ଆଣିକି ହଁ, ତାକୁ ଆଣିକି ନା, କିଛି ଡାକି ନା, କିନ୍ତୁ ମତେ ବହୁତ ଭଲ ପାଏ ସେ।
ଆପଣ ମମି ମମି ଡାକିଥିବ?
ଆଉ ତାକୁ ଆଣିକି ରଖିଲି, କ୍ଷୀର ଖାଇବାକୁ ଦେଲି, ସବୁବେଳେ ପାଖରେ ଶୁଆଇବି। ତାପରେ ମୁଁ ଯୋଉଠି ଥିବି ସେ ମତେ ଖୋଜିକି ଯିବ, ଖୋଜିବ, ଛାତ ଉପରକୁ ପଳେଇ ଆସିବ, ତଳକୁ ଯିବ, ବୋବେଇ ବୋବେଇ ଯିବ, ଖୋଜିବ। ଖୋଜିକି ଯିବ, ମୋ ଲୁଗାକୁ ଧରିକି ଓହଳିବ। ଆଉ ସେ ଯୋଉଠି ଥିବ, ମୁଁ ଡାକିଲା ମାନେ ସେ ଅନେଇବ ଆଗ, ଦୌଡ଼ିକି ପଳେଇ ଆସିବ।
ତା ନାଁ କଣ ଦେଇଥିଲେ?
ଚୁଲବୁଲି।
ବାବା, ସଲମାନ ଖାନ ଆପଣ ଚୁଲବୁଲି ପାଣ୍ଡେ ଦେଖିଥିବେ, କିନ୍ତୁ ଇଏ ହଉଛି ଚୁଲବୁଲି, ଯିଏକି ଘରେ ଥିଲା। ଆଚ୍ଛା, କେତେ ଦିନ ସେ ଏବେ ଅଛି ନା କଣ ତାର?
ନା, ସେ ଏବେ ମରିଗଲା।
What?
5 ମାସର ହେଇଥିଲା। ଆଉ ତା ଦେହ ଖରାପ ହେଲା ଅଚାନକ, ତା ରାତିରେ ଝାଡ଼ା ହେଲା, ବାନ୍ତି ହେଲା। ଏଠି ସକାଳୁ ମେଡ଼ିକାଲ ନେଇକି ଗଲୁ, ଟାଉନ ମେଡ଼ିକାଲ। ସେଠି ଡକ୍ଟର ଟିକେ ଲେଟ୍ କଲେ, ବହୁତ କଥା କହିଲେ କି ତମେ 1000 କିଲୋମିଟର ଦୂରରୁ ଆସିଲେ କ'ଣ ହବ, ଆଉ ୱେଟ୍ କର, ଆଉ ମୁଁ ଦେଖିବି, ତାପରେ ମେଡ଼ିସିନ ଦେବି, ଏମିତି କହିଲେ। ଲେଟ୍ ହେଲା, ତାପରେ କି ମେଡ଼ିସିନ ଲେଖିଲେ। ମେଡ଼ିସିନ ଦେଲା ପରେ ହଠାତ୍ ମରିଗଲା ସେ। ମରିଗଲା ପରେ ଘରକୁ ଆଣିଲୁ, ତା ସଂସ୍କାର ବି କଲୁ। ଆଉ ସେଦିନ ଆମ ଘରେ ବହୁତ ବି କାନ୍ଦିଛନ୍ତି।
Relax, cool down, cool down. ଏଠି ମୋ ଆଖି ବି ଜକେଇ ଆସୁଛି ଲୁହ। କଥା ହେଉଛି, ସ୍ନେହର କଥା, ପ୍ରେମର କଥା, ମମତାର କଥା, ଭଲ ପାଇବାର କଥା। ଆପଣଙ୍କ ଆଖିର ଲୁହ ହିଁ କହିଦେଉଛି ଯେ ଆପଣ କେତେ ଭଲ ପାଉଥିଲେ ଗୋଟେ ଚୁଲବୁଲକି।
ତାର ବି ଏକୋଇଶିଆ କରିଥିଲୁ ନଈରେ, ଧୁମଧାମରେ କରିଥିଲୁ, ଏକୋଇଶିଆ କରିଥିଲୁ। ନଈରେ ବହୁତ ଭଳିଆ କରିକି ପାଲା ନା, ଗୀତ ହେଇଥିଲା ତା ଲାଗି, ଦିଟା ହେଇଥିଲା ଗୀତ।
ପାଲା ଫାଲା
ଆଉ ସେଠି ସବୁ ମାଇକ୍ ଫାଇକ୍ କରିକି ନଈରେ ଏଠୁ ବହୁତ ବାଟ ଯାଇଥିଲୁ, ସବୁ ଟ୍ୟୁବ୍ ବାନ୍ଧିକି ଡଙ୍ଗା ଭଳିଆ କରିକି ସବୁ ବସିକି ସେଥିରେ ଯାଇଥିଲୁ ତାକୁ ନେଇକି।
ସେଲିବ୍ରେସନ ଗୋଟେ ହେଇଥିଲା।
ଆଜ୍ଞା।
ମାଙ୍କଡ଼ମାନେ ଯେତେବେଳେ ଘରକୁ ଆସନ୍ତି, ଘର ଭିତରେ ଗୋଟେ ମଣିଷମାନଙ୍କର ବାତାବରଣ ଭିତରେ ମାଙ୍କଡ଼ମାନେ ରହିବେ, ସେମାନଙ୍କର ଚଳଣି, ତାଙ୍କର ଯିବା ଆସିବା, ଡେଇଁବା କୁଦିବା, ଏସବୁ ଜିନିଷ କୌଣସି ପ୍ରଭାବ ପକେଇନି? ଆମ ଘରେ ଗୋଟେ ଦିଟା ଛୁଆ ହେଇଗଲା ବେଳକୁ ଆମେ ବେଳେବେଳେ କହୁଛୁ, "ହେ, କ'ଣ ହଉଛି ଏ ଛୁଆଟା, ଗୋଟେ ଜାପେ ତଣ୍ଟି ଚିପି ଦେବା କଥା, ମରୁନି କାହିଁକି ଏଇଟା?" ଏମିତି ବି ବେଳେବେଳେ କହିଦେଉଛୁ। କିନ୍ତୁ ଆପଣ ନିଜ ଛୁଆ ସହିତ ଗୋଟେ ମାଙ୍କଡ଼ ଛୁଆକୁ ହିଁ ତାର ଶବ୍ଦ ଶୁଭୁଛି, ଆଣିକି ରଖୁଛନ୍ତି ଘରେ, ଗୋଟେ ନୁହଁ ଦି ଚାରିଟା ମାଙ୍କଡ଼, ଦି ଚାରିଟା ଅଛନ୍ତି, ତାର କିଛି ପ୍ରଭାବ ପଡ଼େନି?
ହଁ, ଗୋଟେ ଛୋଟ ଛୁଆଟେ ଅଛି, ସିଏ ଯିଏ ଖାଇଲେ ମାନେ ଆସିବ ବସିବ ଖାଇବା ପାଇଁ। ତାକୁ ଭାତ ଶାଗ ଯାହା ଦେଲେ ତାର ବସିକି ଚୁପଚାପ ଖାଇବ, ସେ ଗ୍ଲାସରେ ପାଣି ପିଇବ, ପାଣି ପିଇ ଦେଇ ଖାଇ ପିଇ ଦେଇକି ତାର ପୁଣି ପଳେଇବ ଘରକୁ ଶୋଇବା ପାଇଁ।
ଆସିକି ପହଞ୍ଚିବ। ଆ ନା କ'ଣ?
ହିରୋ।
ହିରୋ। ପିଲାମାନଙ୍କ ସହିତ ତାଙ୍କର ଝଗଡ଼ା ହୁଏ?
ଇଏ ଝଗଡ଼ା କରେ ତାଙ୍କ ସହିତ। ତାଙ୍କୁ ଛୁଆ ଯେତେବେଳେ ଟେକନ୍ତି, ତାଙ୍କୁ ମାରେ, ନହେଲେ କାମୁଡ଼ି ଦିଏ।
ଆପଣଙ୍କ ନିଜର କେତୋଟି ମାଙ୍କଡ଼?
ମୋର ସବୁତକ ଚାରିଟା।
ଦିଗୋଡ଼ିଆ ମାଙ୍କଡ଼ କେତେଟା?
ଦିଗୋଡ଼ିଆ ଦିଟା, ଚାରିଟା ଅଛନ୍ତି ଆମ ଘରେ, ଚାରିଟା ମୋର।
ଆଚ୍ଛା, ଆପଣଙ୍କ ଘରେ ଟୋଟାଲ ଚାରିଟା ଦିଗୋଡ଼ିଆ ମାଙ୍କଡ଼ ଅଛନ୍ତି। ତା ଭିତରୁ ଦୁଇଟି ଆପଣଙ୍କର ଆଉ ଦୁଇଟି ବି ଆପଣଙ୍କର, ସବୁ ମିଶିକି ଚାରିଟା ଆପଣଙ୍କର। ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମୁଁ ସବୁ ଖାଏ।
ଆପଣ ଯୋଉଟାକୁ ନିଶା କରୁଥିଲେ, ଗୋଟେ ଭଲ ପାଇକି ଯୋଉଟା କରୁଥିଲେ, ସେଇଟା ଆପଣଙ୍କର ଗୋଟେ ପେଶାରେ ପରିବର୍ତ୍ତନ ହେଇଯାଇଛି। ଆପଣ ବର୍ତ୍ତମାନ ହେଉଛନ୍ତି ଗୋଟେ ଭଲ ୟୁଟ୍ୟୁବର। ଆପଣଙ୍କ ଭିଡ଼ିଓ ପଡ଼ିଲେ ଏତେ ଲୋକ ଦେଖୁଛନ୍ତି, ତା ଦେହରୁ ଭଲ ଦି ପଇସା ବି ରୋଜଗାର ହେଉଛି, ଏଥିରେ ଆଉ କିଛି ଅସୁବିଧା ନାହିଁ।
ନା।
ଲକ୍ଷ୍ମୀ, ଆପଣ ଏ ଘରକୁ ଆସିଲା ପରେ ଏଠି ବହୁତ ପ୍ରକାର ସୁବିଧା ସୁଯୋଗ ହେଇଯାଇଛି। ଆପଣଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନେ ଆପଣଙ୍କୁ ପ୍ରଥମରୁ ଯେତେବେଳେ ମାଙ୍କଡ଼ଙ୍କ ସହିତ ଏମିତି ଇଣ୍ଟିମେସି ହଉଥିଲା, ଟିକେ ବିରକ୍ତ ହଉଥିବେ?
ନା, ବିରକ୍ତ ହେଇନାହାନ୍ତି କେହି।
ଟିକେ ମୁହଁ ଏଇଟା ଲୁଚେଇଲ।
ନା, ସମସ୍ତେ ଭଲ ପାଆନ୍ତି ମତେ। ମୁଁ ମୁଁ ଏଇ ଘରେ ଝିଅ ବୋଲି ରୁହେ, ମତେ ସମସ୍ତେ ଭଲ ପାଆନ୍ତି।
ଏଇଟା କ୍ୟାମେରା ଆଗରେ ସିନା କହୁଛ, ପ୍ରକୃତରେ କଣ?
ନା, ପ୍ରକୃତରେ ପଚାରିବେ, ସମସ୍ତଙ୍କୁ ପଚାରିବେ, ସମସ୍ତେ କହିବେ।
ତାପରେ ଟିଉସନ।
ଆମ ସାହି ପଡ଼ିଶା ସମସ୍ତଙ୍କୁ ପଚାରିବେ, ମତେ କହିବେ ସମସ୍ତେ।
ଆପଣଙ୍କ ସ୍ୱାମୀ, ସିଏ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ସେ ମତେ ବହୁତ ସପୋର୍ଟ କରନ୍ତି।
କରିବେ।
ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏତେ ବାଟ ଯାଇଛି ନା।
କଣ ସପୋର୍ଟ କରନ୍ତି?
ମୁଁ ଯେତେବେଳେ ମନା କରିବି ନା ମୁଁ ଯାଇପାରିବିନି, କହିବେ ହଁ, ସେମାନେ ଅନେଇକି ଥିବେ, ଗଛ ଉପରେ ଅନେଇକି ଥାନ୍ତି, ଆଉ ଚାଲିଯିବା ଖାଇବାକୁ ଦେଇଦେଇ ଆସିବା। ଆଉ ତାପରେ ଯୋଉ କାମ ବି ମୁଁ କୁହେ ଏଇଟା ପାରିବିନି ବୋଲି, କହିବେ ହଁ ତୁ ପାରିବୁ, ତୁ କର, ତୁ ପାରିବୁ। ମୋତେ ସବୁଥିରେ ସପୋର୍ଟ କରନ୍ତି।
ଏସବୁ ଗଲା ପଶୁ ପକ୍ଷୀଙ୍କ କଥା। ତା ବ୍ୟତୀତ ଆପଣଙ୍କର ଆଉ ଗୋଟେ ପ୍ରତିଭା ଅଛି, ଆପଣ ବଡ଼ ବଡ଼ ଟ୍ରକ୍ ସବୁ ଚଲେଇ ଦଉଛନ୍ତି।
ମୁଁ ଏଠିକି ଆସିଲା ପରେ ପ୍ରଥମେ ବୁଲେଟ୍ ଚଲେଇଲି। ତାପରେ ଏଠୁ ମନ ହେଲା କି ଆଉ କ'ଣ ଟିକେ ଚଲେଇବି, ଗାଡ଼ି ସମସ୍ତେ ଚଲାଉଛନ୍ତି, ମୁଁ ଟିକେ ଚଲେଇବି, ଏମିତି ହେଇକି ଚଲେଇଲି।
କୋଉ କୋଉ ଗାଡ଼ି ସବୁ ଚଲେଇଛନ୍ତି?
ବୁଲେଟ୍ ଚଲେଇଛି, କାର୍ ଚଲେଇଛି, ଟ୍ରକ୍, ଟ୍ରାକ୍ଟର, ଟ୍ରଲର, ଜିପ୍।
ଖାଲି ଉଡ଼ାଜାହାଜ ବାକି ଅଛି?
ହଁ।
ମିଳିଲେ ବି ଚଲେଇବେ?
ହଁ।
ଇଚ୍ଛା ଅଛି?
ଆଜ୍ଞା, ହର୍ସ ରାଇଡିଂ କରୁଛି।
ସବୁଠାରୁ ଲମ୍ବା କୋଉ ଗାଡ଼ି, ବଡ଼ ଗାଡ଼ି ଚଲେଇଛନ୍ତି, କେତେ ବାଟ ଚଲେଇଛନ୍ତି?
ଟ୍ରଲର।
ଟ୍ରଲର?
ଆଜ୍ଞା।
ଟ୍ରଲରଟା କୋଉଠି ପାଣିରେ ଚାଲେ କି?
ନା।
ଆଉ?
ଏଇ ରାସ୍ତାରେ ଚାଲେ, ଟ୍ରକ୍ ଭଳିଆ ଲମ୍ବା ହେଇଥିବ।
କୁଆଡ଼ୁ କୁଆଡ଼ୁ ଚଲେଇକି ଯାଇଛନ୍ତି?
ଯାଜପୁର ରୋଡରେ ଚଲେଇଥିଲୁ, ଆଉ ଏଠି ଆମ ପୋଲ ଉପରେ ଚଲେଇଥିଲି।
ଭୟ ଲାଗେନି?
ହଁ, ଭୟ ଲାଗୁଥିଲା, ପ୍ରଥମେ ପ୍ରଥମେ ଲାଗୁଥିଲା, ତାପରେ ଆଉ ଭୟ ଲାଗୁନି ଏବେ।
ମୁଁ ଦେଖିଛି ଭିଡ଼ିଓରେ ବୁଲେଟ ଚଢ଼ିକି ଆପଣ ଯାଆନ୍ତି ମାଙ୍କଡ଼କୁ ଖାଇବାକୁ ଦେବା ପାଇଁ।
ଆଜ୍ଞା।
ବୁଲେଟର ଯାହା ସିଷ୍ଟମ, ତାକୁ ଚଲେଇବା, ଶାଢ଼ୀ ପିନ୍ଧିବା ଦିଟାଙ୍କ କାଠିକର ପାଠ। ମାନେ ୟାକୁ ଶାଢ଼ୀ ପିନ୍ଧିକିରି ବୁଲେଟ ଚଲେଇବା କେତେ କଷ୍ଟ। ଆପଣଙ୍କର କେବେ ଇଚ୍ଛା ହେଇନି, ଯେମିତି ଆଜିକାଲି ଝିଅମାନେ ପିନ୍ଧୁଛନ୍ତି ଗୋଟେ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିବା ପାଇଁ?
ସଂସ୍କୃତିକୁ ବଜାୟ ରଖିଛୁ ଶାଢ଼ୀରେ। ଆଉ ଡ୍ରେସ୍ ତ ପିନ୍ଧୁଥିଲୁ ଆମେ, ଯାହାହେଲେ ମ୍ୟାରେଜ ପୂର୍ବରୁ ପିନ୍ଧୁଥିଲୁ, ଡ୍ରେସ୍ ପିନ୍ଧୁଥିଲୁ।
ଖାଲି ଘରେ ଯଦି କହନ୍ତେ ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିବେ।
ପିନ୍ଧୁଥିଲୁ, ଯାହାହେଲେ ମ୍ୟାରେଜ ପୂର୍ବରୁ ପିନ୍ଧୁଥିଲୁ। ଆଉ ଏବେ ତ ଯାହାହେଲେ ବି ସଂସ୍କୃତି, ବାହା ହେଇସାରିଲା ପରେ ଶାଢ଼ୀ ପିନ୍ଧିବା କଥା, ପିନ୍ଧୁଛୁ।
ଭଲଭୋ ବସ୍ ବି ଆପଣ ଚଲାଉଛନ୍ତି?
ଆଜ୍ଞା।
ସାଧା ବସ୍ ଆଉ ଭଲଭୋ ବସ୍ ଭିତରେ କ'ଣ ଡିଫରେନ୍ସ?
ସେଇଥିରେ
ସିଧା କଥା କହିବାକୁ ଗଲେ ଗୋଟେ ସାଧାରଣ ନାରୀ ଆଉ ଆପଣଙ୍କ ଭିତରେ ଯୋଉ ଡିଫରେନ୍ସ, ଗୋଟେ ପ୍ଲେନ୍ ବସ୍ ଆଉ ଭଲଭୋ ବସ୍ ଭିତରେ ସେଇ ଡିଫରେନ୍ସ। ଭଲଭୋ ବସ୍ଟା ହେଉଛି ସବୁଠାରୁ ଟପ୍ ମଡେଲର ବସ୍, ତା ପାଖରେ ସବୁ ପ୍ରକାର ଫାସିଲିଟି ଅଛି, ତାକୁ ଆପଣ ହ୍ୟାଣ୍ଡେଲ କରିକି ଚଲେଇ ଦେଉଛନ୍ତି। ମୁଁ ଶୁଣିଲି ଆପଣଙ୍କର ଲଭ୍ ମ୍ୟାରେଜ।
ନା, ଆରେଞ୍ଜ ମ୍ୟାରେଜ।
ହଁ, ଯୋଉ ମହିଳାଙ୍କୁ ମାଙ୍କଡ଼ ମାନେ ଏତେ ଭଲ ପାଉଛନ୍ତି, ମାଙ୍କଡ଼ ମାନେ ତାକୁ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ତାଙ୍କୁ ମଣିଷ ଜଣେ ଚିହ୍ନିକିରି ଭଲ ପାଇବା ପୂର୍ବରୁ ତା ସହିତ ବ୍ୟବସ୍ଥିତ ଭାବରେ ବାହା ହେଇଗଲେ। Arrange marriage?
ଆଜ୍ଞା।
ସତରେ ଆରେଞ୍ଜ ମ୍ୟାରେଜ? ଲକଡାଉନରେ ଆପଣ ତ ସବୁ ମାଙ୍କଡ଼ ମାନଙ୍କ କଥା ବୁଝୁଥିଲେ, ଭାଇନା କ'ଣ କରୁଥିଲେ ଘରେ?
କିଛି ନାହିଁ, ସେ ମୋ ସାଙ୍ଗେ ଯାଆନ୍ତି, ଭିଡ଼ିଓ ସୁଟ୍ କରନ୍ତି।
ଆଉ ଘର କାମ?
ଘର କାମ ସାରିକି ଯାଉ, ଘରେ ବି ଅଛନ୍ତି।
ନ ସାରିଲେ ବି କିଛି ଅସୁବିଧା ନାହିଁ, ଆପଣଙ୍କର ଯେତିକି ପଇସା ଆସୁଛି ଚାରିଟା ଖଣ୍ଡେ ଲୋକ ରଖିଦେଇଥିବେ।
ଅଛନ୍ତି। ନା, ଘର କାମ ଆମେ ଘର ଲୋକ ସମସ୍ତେ ମିଶିକି କରୁ।
ଲକଡାଉନ ଆସିଲା, ଏଇଭଳିଆ ଗୋଟେ ଅନୁଭୂତି ଆପଣଙ୍କୁ କେତେ ପ୍ରଭାବିତ କରିଛି?
ଆଜ୍ଞା। ଲକଡାଉନ ହେଲା ବୋଲି ଆମେ ଏତେ ବାଟ ଆଗକୁ ଯାଇପାରିଲୁ। ଲକଡାଉନରେ ସବୁ ଯେତେବେଳେ ଖାଇବାକୁ ପାଉନଥିଲେ ସବୁ ପଶୁ ପକ୍ଷୀ, ତାଙ୍କୁ ନେଇକି ଖାଇବାକୁ ଦଉଥିଲୁ।
ଆପଣଙ୍କର ନିଜର ସବୁଠାରୁ ଭଲ ଗୁଣ କ'ଣ ୟାକୁ ଛାଡ଼ିକି?
ଡ୍ୟାନ୍ସ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ବି ଭଲ ଲାଗେ। ଆଉ
ଗୀତ ବି ଗାଇବାକୁ ଭଲ ଲାଗେ?
ଗୀତ ଗାଇବାକୁ ଭଲ ଲାଗେ, କିନ୍ତୁ ସ୍ୱର ହୁଏନି।
Please, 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 ପଦେ, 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 ପଦେ।
ସ୍ୱର ହୁଏନି।
ଦର୍ଶକମାନେ ପୁରା ଅପେକ୍ଷା କରି ରହିଥିବେ ଯେ ଏପର୍ଯ୍ୟନ୍ତ କାହିଁକି ଗୀତ କଥା ପଚାରୁନି। ଆଜ୍ଞା ଦେଖନ୍ତୁ, ମୁଁ ଟାଣି ଓଟାରିକି ପଚାରିଛି, ମୁଁ ଢିଲା ଦେଇନି। ଗାଆନ୍ତୁ।
ଶୋଇଯା ମାମା ଓ ଶୋଇଯା ମାମା, ମେଘ ପାଲିଙ୍କିରେ ଜହ୍ନ ଆସିବ, ତାରା ରାଇଜକୁ ବୁଲେଇ ନବ, ଅଝଟିଆ ନବନି ଜମା, ଶୋଇଯା ମାମା ହୋ, ଶୋଇଯା ମାମା।
ବହୁତ ବଢ଼ିଆ ଲାଗିଲା, ସତରେ ବଢ଼ିଆ ଲାଗିଲା। ଗୋଟେ ଲୋରି ଗାଇଲେ, ବାକି ଦର୍ଶକମାନେ ହାଇଁ ପାଇଁ ହେଉଥିବେ, କାହିଁ ଏପର୍ଯ୍ୟନ୍ତ ରୋମାଣ୍ଟିକ୍ ଗୀତ। ମୁଁ ପଚାରୁଛି, ଆପଣ ଯେମିତି ହେଉଛନ୍ତି ମୋ ତଣ୍ଟିକି ଚିପିଦେବେ। ରୁହନ୍ତୁ ଟିକେ ପ୍ଲିଜ୍। ଆଜ୍ଞା, ଭାଇନାଙ୍କ ପାଇଁ ଗୋଟେ ଗୀତ ଗାଆନ୍ତୁ।
जाने मन चुपके चुपके, सारी दुनिया से चुपके, तुमने ऐसी बात कही, दिल मेरा खो गया, ना जाने कब प्यार हो गया, सनम इकरार हो गया, ना जाने कब प्यार हो गया, सनम इकरार हो गया।
ବାह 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 ବାह! ଆପଣ କାହା ହାତର ରନ୍ଧା ଖାଇବାକୁ ଭଲ ପାଆନ୍ତି ଘର ଭିତରେ?
ବୋଉ ରାନ୍ଧନ୍ତି।
ମୁଁ କହନ୍ତିନି, ଗୋଟେ ବୋହୂକୁ ମୁଁ କରି ଆଣିଥିଲି, ସେ ରୋଷେଇବାସ
ଆଉ ସେ କୁହନ୍ତି।
ଏ କଥା ବି କୁହନ୍ତି?
ହଁ, କୁହନ୍ତି କି ମତେ ରୋଷେଇ କରିକି ଦବ କଣ, ମୁଁ ତାକୁ ଓଲଟି ରୋଷେଇ କରିକି ଦଉଛି, ମତେ କୁହନ୍ତି।
ବୋହୂକୁ କରି ଆଉ କହିବେନି, ମୁଁ ଗୋଟେ ବୋହୂ କରିକି ଆଣିଥିଲି, ସିଏ ମୋତେ ରୋଷେଇ କରିକି କ'ଣ ଦବ, ସିଏ ଯାଇକି ମାଙ୍କଡ଼ଙ୍କୁ ରୋଷେଇ କରି ଖାଇବାକୁ ଦଉଛି, ମୁଁ ତାକୁ ରୋଷେଇ କରି ଦଉଛି। ଏଇଟା କିନ୍ତୁ ସ୍ନେହରେ କୁହନ୍ତି।
ଆଜ୍ଞା।
ଆଚ୍ଛା, କ'ଣ ବୋଉ ଭଲ ରାନ୍ଧନ୍ତି?
ବୋଉ ସବୁ ଯାହା ବି ରାନ୍ଧନ୍ତି ଭଲ ଲାଗେ।
ଏ ଯେଉଁ ଲକଡାଉନ୍ ହେଲା, ବର୍ତ୍ତମାନ ସଂକ୍ରମଣ ହାର କମୁଛି ଧୀରେ ଧୀରେ।
ଆଜ୍ଞା।
ଏ କଥାଟି ଆମେ ଟିଭିରେ ଦେଖୁଛେ। ଆମର ଯେଉଁ ଭୟ ଥିଲା 15 ଦିନ ତଳେ, ମାସେ ତଳେ, ତାହା ବର୍ତ୍ତମାନ ଆମ ମନ ଭିତରେ ଗୋଟେ ଆଶ୍ୱସ୍ତି ତିଆରି କରୁଛି। ତା ଭିତରେ ବି କିଛି ଲୋକ ସଚେତନ ହେଉନାହାନ୍ତି, ସେମାନେ କୋଭିଡ଼ କଟକଣାକୁ ମାନୁନାହାନ୍ତି। ସେମାନଙ୍କୁ ଆପଣ ଜଣେ ଆଗଧାଡ଼ିର ମହିଳା ହିସାବରେ କ'ଣ କେମିତି କହିବେ, କ'ଣ କହିବେ ତାଙ୍କୁ, ମେସେଜ କ'ଣ ଦେବେ?
ସମସ୍ତେ ସଚେତନ ହୁଅନ୍ତୁ, କାରଣ ଏବେ ଲକଡାଉନ ଯୋଗୁଁ ଏତେ କମିଛି। ଆଉ ଆପଣ ଯଦି ସଚେତନ ନ ହେବେ, ଲୋକଙ୍କ ଭିତରେ ମିଶାମିଶି କରିବେ, ଆଗକୁ ବଢ଼ିକି ରୋଗ ଆହୁରି ସଂକ୍ରମିତ ହେବ, ଅଧିକାଂଶ ଲୋକ ବି ମରିଯାଉଛନ୍ତି। ଆଉ ସେଥିପାଇଁ ସବୁ ସଚେତନ ହେଇ ଘରେ ରୁହନ୍ତୁ ଆଉ କୋଭିଡ଼ ନିୟମ ସବୁ ପାଳନ୍ତୁ।
ଓଡ଼ିଆ ସଂସ୍କୃତି ପରମ୍ପରା ଭିତରେ ରଜ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, କିନ୍ତୁ ସେ ରଜ ଫିକା ପଡ଼ିଯାଉଛି। ନା ରଜର ପାନ ଅଛି, ନା ରଜର ପିଠାପଣା ଅଛି, ନା ଦୋଳି ଅଛି, ନା ଝିଅମାନେ ସଜବାଜ ହେଉଛନ୍ତି। ସେଇ ଚମକରେ ସେ ଜିନିଷଟା ହେଇପାରୁନି। ଆପଣଙ୍କୁ କେମିତି ଲାଗୁଛି?
ନା, ବହୁତ ଦୁଃଖ ଲାଗୁଛି। ରଜର ପିଠାପଣା ହେଇପାରୁନି କି ଦୋଳି ଖେଳି ପାରୁନୁ ଆଉ ପାନ ବି ଖାଇପାରୁନୁ। ଆଉ ଯାହାହେଲେ ବି ଏଇନୁ କୋଭିଡ଼ ଚାଲିଛି, ସେଥିପାଇଁ ଘରେ ସବୁ ରହୁଛନ୍ତି। ଆଉ ଏମିତି ଏଇ ମାନେ କୋଭିଡ଼ରୁ ବଞ୍ଚିଲେ ଆମେ ଆର ବର୍ଷ ବି ରଜ କରିପାରିବା।
କିନ୍ତୁ ରଜ ଗୀତ ତ ଗାଇ ହେବ, ଟିକେ ଗାଆନ୍ତୁ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଟମଟ।
ଆଚ୍ଛା, ଭାଇ କେତେଟି ଆପଣଙ୍କର?
ଗୋଟେ।
ତାକୁ ଥରେ ସୁନା ମୁକୁଟ ପିନ୍ଧେଇକି ଦେଖିବେ କେମିତି ଦେଖାଯାଉଛି।
ହଁ।
କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ମଉସା ନମସ୍କାର। ଆପଣ ମୋନାଲିସାର କ'ଣ ହେବେ?
ଶ୍ୱଶୁର।
ଇଏ କିଏ ହିରୋ? ଘରେ ଯେଉଁ ମାଙ୍କଡ଼ ବୁଲାବୁଲି କରୁଛନ୍ତି, ଆପଣଙ୍କୁ ବିରକ୍ତ ଲାଗୁନି?
ନାଇଁ ନା, ବହୁତ ଖୁସି ଲାଗୁଛି।
ଆଉ ଏମାନଙ୍କୁ ଆପଣ ଖାଇବା ପିଇବାକୁ ଦିଅନ୍ତି?
ହଁ, ଏ ଛାଡ଼ୁନି, ମତେ ଦେଖିଲା ବେଳେ ଛାଡ଼ିବନି।
ଅଜା ଅଜା ଡାକି ପକଉଥିବ, ଜେଜ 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 ଖେଳିବି ଜେଜ।
ସେ ଖାଇବ, ଭାତ ଖାଇବ।
ହେଁ?
ହଁ, ଆଉ ଶାଗ ଖାଇବ।
ହଁ।
ହଁ, ଆଉ ଚାହା ପିଇବ।
ମଦ?
ନାଇଁ ନାଇଁ, ସେସବୁ ମଦ ଫଦ ସେସବୁ।
ଆପଣ ପିଅନ୍ତିନି, ସିଏ କ'ଣ ପିଇବ? ଇଏ ମାଉସୀ କିଏ? ମାଉସୀ ନମସ୍କାର, ଇଆଡ଼େ ଆସନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଶାଶୁ, ସିଏ ହେଉଛନ୍ତି ବୋହୂ, ମୁଁ ହେଉଛି ଶ୍ୱଶୁର, ନାଇଁ ନାଇଁ ସରି, ମୁଁ ହେଉଛି ଶଙ୍କର। ଆଜ୍ଞା, ବୋହୂର ଯେଉଁ ମାଙ୍କଡ଼ ପ୍ରତି ଯେଉଁ ଭଲ ପାଇବା, ଏଇଟା କ'ଣ ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି।
ବାଧ୍ୟରେ କହୁଛନ୍ତି ନା ସତରେ ଭଲ?
ନା ନା, ବାଧ୍ୟରେ ନୁହଁ। ବୋଉ ତା ପିଲାମାନଙ୍କୁ ଯେତିକି ସେବା କରି ନ କରିପାରୁଛି, ତାଙ୍କ ପାଇଁ ସେବା କରୁଛି ବୋଉ।
ସେଇ ସମୟଟା ବଞ୍ଚିଲେ ଆପଣଙ୍କ ସେବା କରନ୍ତେ ନା ନାହିଁ?
କରୁଛନ୍ତି।
ହେଁ?
କରୁଛି।
ଆଉ ଆପଣଙ୍କର ଏଇ ଯେଉଁ ନାତି?
ନାତି ହଁ, ସିଏମାନେ ଏଇ 4 ବର୍ଷ ହେଲା ହେଲେ। ନା ନା, ଆଗରୁ ବୋଉର କାର୍ଯ୍ୟକ୍ରମ କଥା ମୁଁ କହୁଛି।
ଆଚ୍ଛା, ଆପଣ ଗୋଟେ ଫିଲ୍ମରେ ଆକ୍ଟିଂ କରିବା କଥା, ଆପଣ ଭାଇ ଜଣେ ଡାଇରେକ୍ଟର, ଆପଣଙ୍କ ପୁଅମାନେ ସବୁ କ୍ୟାମେରା।
କାଇଁ, ମତେ କ'ଣ ସେ ସୁଯୋଗ ଭାଇ ଦଉଛି ନା କିଏ ଦଉଛି? ଯାହା ହୁଏ ବୋଉ ପାଇଁ, ପୁଅ ପାଇଁ ଟିକେ ସୁଯୋଗ ପାଇନି, କ୍ୟାମେରା ଆଗରେ ଠିଆ ହେଇନି।
ଠିଆ ହେଇଗଲେ, ମାନେ ବୋହୂ ଯୋଗୁଁ ଆପଣ ଫ୍ରେମ୍ ଆଗକୁ ଆସିଲେ, ହେଲା କି? ତେଣୁ ବୋହୂଟି ଆପଣଙ୍କର ଲକ୍ଷ୍ମୀ।
ହଁ।
ହେଁ?
ବୋଉଟି ତ ମୋର ଲକ୍ଷ୍ମୀ ଆସିଛି ବାପା, ସତ କହୁଛି ଆଉ।
ପଇସା ଗଦା ହଉଥିବ ଏଇଠି।
ପଇସାର ବାପା କ'ଣ ପାଇନି?
ବ୍ୟବହାର, ଚାଲିଚଳଣି।
ସବୁ ସେଇଟା ହେଲା ମେନ୍ କଥା, ପଇସା ମୋର କିଛି ଦରକାର ନାହିଁ।
ନାଇଁ, ଆପଣଙ୍କ ବୋହୂ ଯେଉଁ ଗାଡ଼ି ବସ୍ ଚଲାଉଛନ୍ତି, ଏକଥା ଆପଣ ଶୁଣିକିରି କେମିତି?
ନା, ମୁଁ ଶୁଣିକି ନୁହେଁ। ବୋଉ ଯେତେବେଳେ ସବୁବେଳେ ପାଇଁ ସୁଟିଂରେ ବାହାରିକି ଯାଏ, ଖରା ବର୍ଷା ଦିନ ସନ୍ଧ୍ୟା ହେଇ ଆସୁଥିବ, କିନ୍ତୁ ତା ମନରେ କ'ଣ ଥିବ, କିନ୍ତୁ ମୋତେ ବିଲକୁଲ ଭଲ ଜମା ଲାଗେ ନା। ଖାଲି ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିବି, ଭଲରେ କେମିତି ଯାଇଛି, ଭଲରେ ଘରକୁ ଆସୁ। ମାନେ ପୁଅ ତ ତାକୁ ଯେଉଁଥିରେ କହିବ ଯା ବୋଲିକି, ସେ ସେଇଥିରେ ଯିବ, ସେ ମନା କରିବନି।
ଆଚ୍ଛା, ଗାଁରେ ଆପଣଙ୍କର ଯେଉଁ ଯା ଶାଶୁ ବା ଆପଣଙ୍କର ସାହି ପଡ଼ିଶା ଭଲ ମନ୍ଦ ସବୁ, ଆପଣଙ୍କ ବୋହୂ ବୁଲେଟ୍ ଚଢ଼ୁଛି, କେମିତି କ'ଣ କୁହନ୍ତି?
ସେମାନଙ୍କ ମୁହଁରୁ ତ କିଛି ଶୁଣି ନାହିଁ।
ପଛରେ କହନ୍ତି?
ପଛରେ ବି କିଛି ମୁଁ ଶୁଣି ନାହିଁ, କିନ୍ତୁ ସମସ୍ତେ ତ ଭଲ କୁହନ୍ତି। ମେନ୍ ତା ମୁଣ୍ଡରୁ ତ ଲୁଗାଟା ବାହାରେ ନା, ସେଇଥିପାଇଁ କହନ୍ତି।
ସେଇଟାକୁ ଆପଣ କଡ଼ା କରିକି ରଖିଛନ୍ତି।
ସେଇଟାକୁ କହନ୍ତି ଯେ ଏତେ ଧନ୍ଦା କରୁଛି ସିଲୁ ସ୍ତ୍ରୀ, ତା ମୁଣ୍ଡରୁ ଟିକେ ଲୁଗା ବାହାରୁନି, ସେଇଥିପାଇଁ ତାର ପ୍ରଶଂସା।
ସିଏ ନ ବାହାର କରି ଆପଣ ଟିକେ ଲୁଗା କାଢ଼ିଲେ ଦେଖିବା।
ନାଇଁ, ମୁଁ କାହିଁ କାଢ଼ିବି ଲୁଗା?
ଆପଣ ଲୁଗାଟାକୁ ରଖିଛନ୍ତି ବୋଲିକିରି ସିଏ ଆପଣଙ୍କ ଠାରୁ ସେଇଟା ଶିଖିଛି, ସେଇଟା ଆପଣଙ୍କ ଠାରୁ ପ୍ରଭାବିତ ହେଇଛି। ମାଉସୀ, ଏବେ ସବୁ ବୋହୂମାନେ କିଏ ବୋହୂ କିଏ ଝିଅ ଜାଣି ହେଉନି।
ନା।
ହଁ କି ନାହିଁ? ସମସ୍ତେ ଗୋଟେ ଚୁଟି ମୁଗୁଳା କରିକି ଚାଲୁଛନ୍ତି, କିଛି ଜଣାପଡ଼ୁନି। କିନ୍ତୁ ଆପଣଙ୍କ ବୋହୂ ସବୁବେଳେ ଓଢ଼ଣା ଦେଇକି ରହୁଛି। ସିଏ ବର୍ତ୍ତମାନ ଯଦି ଆପଣ ଟିକେ ପରମିସନ୍ ଦିଅନ୍ତେ, ସିଏ ଡ୍ରେସ୍ ଫ୍ରେସ୍ ପିନ୍ଧନ୍ତେ, ମାଙ୍କଡ଼କୁ ଖାଇବାକୁ ଦେବାକୁ ସୁବିଧା ହୁଅନ୍ତା, ବୁଲେଟ୍ ଚଲେଇବାକୁ ସୁବିଧା ହୁଅନ୍ତା, ବସ୍ ବି ଆଉ ଟିକେ ସ୍ପିଡ଼ରେ ଚଲାନ୍ତେ।
ନା, ସେ ଡ୍ରେସ୍ ପିନ୍ଧିବାକୁ ବି ଇଚ୍ଛା କଲେ ବି ପିନ୍ଧି ପାରିବ ନାହିଁ।
କଟକଣା ଅଛି।
କଟକଣା ଅଛି, ମାନେ ତା ସ୍ୱାମୀର ଅଛି, ତା ବାପାଙ୍କର ବି ଅଛି।
ମୂଳ ଚାବି ବା ଆପଣଙ୍କ ହାତରେ। ଇଏ ପୁରା କୋଭିଡ଼ କଟକଣା ଠାରୁ ଆହୁରି ଷ୍ଟ୍ରଙ୍ଗ। ଶାଢ଼ୀ ପିନ୍ଧିବାକୁ ପଡ଼ିବ, ଆମ ସଂସ୍କୃତି ଭିତରେ ରହିବାକୁ ପଡ଼ିବ, ତାପରେ ଯାହା କରୁଛ କର।
ନାଇଁ ନାଇଁ, ଆମେ ତ ଦେଖିଲୁ ଆମ ବୋଉ ଶାଢ଼ୀ ପିନ୍ଧିକି ସବୁ କରିପାରୁଛି।
କରିପାରୁଛି।
ଆଉ କ'ଣ ପାଇଁ ତାକୁ ଡ୍ରେସ୍ ପିନ୍ଧିବାକୁ ଚାନ୍ସ ଦେବା?
ନା, ସେଇଟା ଯେଉଁ ଲୋକ କହୁଛନ୍ତି ଯେ ଆମେ ଟିକେ ଡ୍ରେସ୍ ପିନ୍ଧିଲେ ସ୍କୁଟି ଚଢ଼ିବାକୁ ଭଲ ଲାଗୁଛି, ଗାଡ଼ି ଚଢ଼ିବାକୁ, ସେମାନେ ଶିଖିବା କଥା ଯେ ଯଦି ଇଚ୍ଛା ଥିବ, ଆମ ସଂସ୍କୃତି ଭିତରେ, ଆମ ପରମ୍ପରା ଭିତରେ, ଲକ୍ଷଣ ରେଖା ଭିତରେ ରହିକି ସବୁ କାମ ଆପଣ କରିପାରିବେ।
ନା, ନା। କରିପାରିବେ।
ନାଇଁ କ'ଣ?
ହଁ।
ବଢ଼ିଆ। ଏମିତିଆ ଶାଶୁ ଯାହାକୁ ମିଳିବ, ସିଏ ବୋଉ ମାଙ୍କଡ଼ କ'ଣ ହାତୀକି ବି ଖାଇବାକୁ ଦେବ। ଆପଣଙ୍କୁ କୋଟି ସଲାମ। ମା, ଟିକେ ଆଗକୁ ଆସ। ଦେଖନ୍ତୁ, ମୁଁ ଶଙ୍କର, ମୋ ପାଖରେ ଲେଡ଼ି ଡ୍ରାଇଭର ସେଇ ମୋନାଲିସା ମ୍ୟାଡ଼ାମ୍, ମୋ ହାତରେ ସାନିଟାଇଜର। ଯିଏକି ମୁଁ କହିଥିଲି ନା, ବହୁତ ଏକାଧାରାରେ ସେ ଗୁଡ଼େ ପ୍ରତିଭାର ଅଧିକାରୀ। ଦେଖନ୍ତୁ, ସେ ଗୋଟେ ଫୋର୍ ହ୍ୱିଲର୍ ଆମ ଗାଡ଼ିକୁ ସେ କେମିତି ଡ୍ରାଇଭ୍ କରୁଛନ୍ତି। ଆପଣ ଭାବୁଥିବେ ଯେ ପ୍ରକୃତରେ ସେ ଗାଡ଼ି ଚଲାନ୍ତିନି କି ନାହିଁ। କ'ଣ ମ୍ୟାଡ଼ାମ୍, ଏବେ ଗାଡ଼ି ଚାଲିବ ତ?
ଆଜ୍ଞା।
ଠିକ୍ ଅଛି। ଗାଡ଼ି କେବେଠୁ ଚଲେଇଛନ୍ତି?
ଗାଡ଼ି ବର୍ଷେ ତଥାପି ହେଇଯିବ ଚଲେଇଲିଣି।
ଭୟ ଲାଗେନି?
ପ୍ରଥମେ ପ୍ରଥମେ ଲାଗୁଥିଲା, ଏବେ ଆଉ ଲାଗୁନି।
ମୁଣ୍ଡରେ ଓଢ଼ଣା, ହାତରେ ଷ୍ଟିଅରିଂ, ଆଗକୁ ଚାଲିବ ଗାଡ଼ି। ପ୍ରକୃତରେ ଆପଣ ଫେମସ୍ ହେଇଗଲେଣି ନାଇଁ କି?
ଆଜ୍ଞା, ଯେତିକି ହେଇଛି ସେଇଟା ବି କମ୍। ଭଗବାନଙ୍କ ଦୟାରୁ ଡାକୁଛି ଆହୁରି, ତାଙ୍କ ଆଶୀର୍ବାଦରୁ ଆହୁରି ଆଗକୁ ଯାଏ।
ଆଗକୁ ତ ଆହୁରି ଯିବ, ଗାଡ଼ି ବି ଆଗକୁ ଯାଉଛି। ମୁଁ ଶୁଣିଲି କୁଆଡ଼େ ଗୋଟେ ଫିଲ୍ମରେ ଆପଣ ହିରୋଇନ୍ ହେଉଛନ୍ତି।
ମୁଁ କ'ଣ ଶୁଣିଛି ଫିଲ୍ମ ହେଉଛି ବୋଲି, ମୁଁ ଠିକ୍ସେ ଜାଣିନି।
ଆପଣ ଯଦି ଚଏସ୍ ଦିଆଯିବ, ଆପଣ କାହାକୁ ହିରୋ ନେବେ? ଆପଣଙ୍କ ନିଜ ହିରୋକୁ ନେବେ ନା ବାହାରୁ ନେବେ?
ନା, ନିଜ ହିରୋକୁ ନେବି।
ଏଇଟା ମିଛରେ ଭୟ କରିକିରି କହୁଛନ୍ତି।
ନିଜ ହିରୋକୁ ନେବି।
ଆପଣ କେଉଁ ଯାଏଁ ପାଠ ପଢ଼ିଛନ୍ତି?
+2 ପଢ଼ିଛି।
କ'ଣ ସାଇନ୍ସ ନା ଆର୍ଟ୍ସ?
ଆର୍ଟ୍ସ।
ଆଉ ଟିକେ ଲମ୍ବେଇକିରି ପଢ଼ିଲେନି?
ପଢ଼ିଥାନ୍ତି, ମ୍ୟାରେଜ୍ ହେଇଗଲା, ଆଉ ପଢ଼ି ପାରିଲିନି।
ଆପଣଙ୍କ ହଜବେଣ୍ଡ କେତେ ରାଗି?
ବହୁତ ରାଗି।
ବହୁତ ରାଗି?
ବହୁତ ରାଗି।
ରାଗିଲେ ଆପଣ ଗାଳି ଦିଅନ୍ତି ନା ଜିନିଷପତ୍ର ଭାଙ୍ଗନ୍ତି?
ଜିନିଷପତ୍ର ଭାଙ୍ଗନ୍ତି, ଏବେ ଟିକେ କମି ଯାଇଛି, ନହେଲେ ଆଗରୁ ଯାହା ହାତରେ ପଡ଼ିବ ସବୁ ଫୋପାଡ଼ି ଦିଅନ୍ତି।
ଆପଣଙ୍କୁ କେବେ ଫୋପାଡ଼ି
ନା, ମୋତେ ଫୋପାଡ଼ି ନାହାନ୍ତି। ଯାହା ହାତରେ ପଡ଼ିବ, ମାନେ ସେ ଟିଭି ପର୍ଯ୍ୟନ୍ତ ହଉନା କାହିଁକି କି ବସ୍ତା ଫସ୍ତା ହଉ, ଯାହା ସବୁ ହାତରେ ମାନେ ପଡ଼େ ସେ ଫୋପାଡ଼ି ଦିଅନ୍ତି, ଏତେ ରାଗି।
ଆଉ କ'ଣ ସବୁ ସ୍ୱପ୍ନ ଅଛି ଆଗକୁ?
ଆଗକୁ ସ୍ୱପ୍ନ ଅଛି ଗୋଟେ ମେଡ଼ିକାଲ ତ ଆଗ ତିଆରି କରିବି, ହସ୍ପିଟାଲ ତିଆରି କରିବି, କାରଣ ପଶୁପକ୍ଷୀଙ୍କ ପାଇଁ ସେବା କରିବା ପାଇଁ। ଆଉ ଆଗକୁ ଅଛି ହେଲିକପ୍ଟର ଚଲେଇବା ପାଇଁ।
ହେଲିକପ୍ଟର ଆଶା ଅଛି କେତେ ଦିନ ଭିତରେ ହେଲିକପ୍ଟର ଶିଖିଯିବେ?
ଆଶା ଅଛି ବହୁତ ଜଲ୍ଦି ଶିଖିଦେବି, ମାନେ ଯେତିକିରେ ଶିଖନ୍ତି ଟ୍ରେନିଂରେ, ମୁଁ ତାଠୁ ବହୁତ ଜଲ୍ଦି ଶିଖିଯିବି।
ଆଚ୍ଛା, ତୁମେ କହୁଥିଲ ଯେ ତୁମର ହଜବେଣ୍ଡ ଏଇଠି କେଉଁଠି ଅଛନ୍ତି, କାହାନ୍ତି ସେ?
ସେଇଠି ବସିଛନ୍ତି।
ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଟିକେ କଥା ହେବା। ଭାଇ ନମସ୍କାର। ଆପଣଙ୍କର ଯଥେଷ୍ଟ ସପୋର୍ଟ ରହିଛି, କେମିତି ଲାଗେ ଏଇ ଯେଉଁ ଆପଣଙ୍କର ଧର୍ମପତ୍ନୀଙ୍କର ଏଇ ଯେଉଁ ନିଆରା ଗୁଣ ସବୁ, ଆପଣ ତାକୁ କେତେ ରେସପେକ୍ଟ କରନ୍ତି?
ଆକ୍ଚୁଆଲି ତାର ପିଲାବେଳରୁ ଜୀବଜନ୍ତୁଙ୍କ ପ୍ରତି ଭଲ ପାଇବାଟା ଥିଲା। ଆଉ ଏଠି ଯେତେବେଳେ ମୁଁ ଦେଖିଲି ଯେ ମାନେ ମାଙ୍କଡ଼ମାନଙ୍କୁ ଧାଡ଼ି କରିକି ଖାଇବାକୁ ଦେଇପାରୁଛନ୍ତି, ସେଇଠୁ ମୁଁ ଭିଡ଼ିଓ କ୍ଲିପ୍ କଲି ଏବଂ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲି। ଆଉ ଲୋକମାନେ ଯେଉଁମାନେ ସପୋର୍ଟ କଲେ, ଯେଉଁମାନେ ଭିଉଅର୍ ବଢ଼ିଲେ, ଯେଉଁମାନେ ଆମ ଚ୍ୟାନେଲ୍କୁ ଦେଖିଲେ, ସେମାନେ ମୋନାଲିସାକୁ ସପୋର୍ଟ କଲେ। ମୁଁ ଖାଲି ତାକୁ ଏନକରେଜ୍ କରୁଥାଏ, କିନ୍ତୁ ତାର ପରିଶ୍ରମ ସେ ନିଜେ ହିଁ କରେ ଏବଂ ନିଜେ କେବେ ଫେଲ୍ ମାନେ ହାର ମାନେନି ସେ।
ଆଉ କ'ଣ ଆଶା ରଖିଛନ୍ତି? ଏତେ ଆପଣ କେତେ ସାଟିସ୍ଫାଏଡ଼୍ ଅଛନ୍ତି? ଆଉ ନିଜ ସ୍ତ୍ରୀକି ଆଉ କ'ଣ କ'ଣ, କେଉଁ କେଉଁ ଆଙ୍ଗେଲରେ, କେଉଁ କେଉଁ ଷ୍ଟେଜ୍ରେ, କେଉଁ କେଉଁ ଆକ୍ସେସ୍ରେ ଦେଖିବାକୁ ଚାହୁଁଛନ୍ତି?
ପ୍ରଥମ ଥର ପାଇଁ ଆକ୍ଚୁଆଲି ପୁରୁଷ ପୁଅଙ୍କୁ ଲୁହ ଆସିବା ବହୁତ କମ୍, କିନ୍ତୁ ମୋତେ ଯେତେବେଳେ ସେ ରଖିଥିବା ଚୁଲବୁଲିଟି ଯେଉଁଦିନ ମରିଗଲା, ସେ ଯେଉଁ କାନ୍ଦିଲା, ତା କାନ୍ଦ ଦେଖିକି ଏବଂ ଆଖପାଖର ଲୋକମାନଙ୍କର କାନ୍ଦ ଦେଖିକି ମୋ ଆଖିରୁ ବି ଲୁହ ଝରି ଯାଇଥିଲା। ସେଇଦିନଠୁ ମୁଁ ମନସ୍ଥ କରିଥିଲି ଯେ ଆମେ ପ୍ରଥମେ ଯେଉଁ ମାଙ୍କଡ଼ଙ୍କୁ ଆମେ ଭଲ କରିପାରୁନୁ, ଯେଉଁ ଜୀବଜନ୍ତୁ ମାନେ ମରିଯାଉଛନ୍ତି, ତାଙ୍କ ପାଇଁ ଏଠି ଆମ ଯେଉଁ ଗାଁ ଗହଳି ଅଞ୍ଚଳରେ ଯେଉଁଠିକି ଆଖପାଖରେ ମେଡ଼ିକାଲ ନାହିଁ, ଗୋଟେ ନିଜେ ସ୍ୱତଃ ହସ୍ପିଟାଲଟେ କରିବା ପାଇଁ ତାର କାର୍ଯ୍ୟକ୍ରମ ମଧ୍ୟ ଆମେ ଆରମ୍ଭ କଲୁଣୁ।
ଏମିତି ଗୋଟେ ଦାମ୍ପତ୍ୟ ଜୀବନ ଯେଉଁଠିକି ନୂଆ ନୂଆ କଥା ଘଟୁଛି, ବିସ୍ମୟକର ଘଟଣା ଘଟୁଛି ଏବଂ ଅଦ୍ଭୁତ ଜିନିଷ ଘଟୁଛି, ଆକର୍ଷଣୀୟ ଜିନିଷ, ଆଶ୍ଚର୍ଯ୍ୟଜନକ ଜିନିଷ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଦେଖିଲେ, ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଡାଏରୀ ପୃଷ୍ଠା ପୁରା ଫୁଲ୍ ହେଇଯାଇଛି, ଆପଣଙ୍କ ମନ ବି ଫୁଲ୍ ହେଇଯାଇଥିବ। ମୋତେ ବିଦାୟ ଦିଅନ୍ତୁ, ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ମୁଁ ଶଙ୍କର, ମୋ ହାତରେ ହରଦମ sanitizer. Till then, stay home, stay safe, good bye.
Shankara ଖୋଲିବ।